ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳ ଭିତରୁ ଘନ ଘନ ଟାର୍ଗେଟ କରାଯାଉଛି। ଅରୁଣ ସାହୁଙ୍କ ପରେ ଏବେ ଟାର୍ଗେଟ କରିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସୌମ୍ୟଙ୍କ ବୟାନକୁ ଦଳ ବିରୋଧୀ କାର୍ଯ୍ୟ ବୋଲି କହିଛନ୍ତି ଅତନୁ। ଦଳକୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଟାର୍ଗେଟ କରି ସେ ନିଜ ସମ୍ପାଦକୀୟରେ ବାରମ୍ବାର ଲେଖୁଛନ୍ତି। ଏହା ଆଦୌ ଗ୍ରହଣୀୟ ନୁହେଁ। ସାଧାରଣ ଲୋକେ ଏହାକୁ ଗ୍ରହଣ କରିବେ ନାହିଁ। ଦଳରେ ରହି ବ୍ଲାକମେଲିଂ କରିବାକୁ ପ୍ରୟାସ କରୁଛନ୍ତି ସୌମ୍ୟ ବୋଲି ପାଲଟା ଅଭିଯୋଗ ଆଣିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ବ୍ଲାକମେଲିଂକୁ ଆୟୁଧ କରି ଲକ୍ଷ୍ୟରେ ପହଞ୍ଚି ପାରିବେନି। ସୌମ୍ୟ କଣ ଏବଂ କେତେ ଥର ଦଳ ବଦଳାଇଛନ୍ତି ସମସ୍ତେ ଜାଣିଛନ୍ତି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସାରା ରାଜ୍ୟ ଗସ୍ତ କଲା, ଅଭିଯୋଗର ସମାଧାନ କରାଗଲା, ଏଥିରେ ଅସୁବିଧା କଣ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ତେବେ ଅତନୁଙ୍କ ଟାର୍ଗେଟକୁ ନେଇ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ।
ସୌମ୍ୟବାବୁ କଣ ଏବଂ କଣ କରିଛନ୍ତି, ତାଙ୍କ ରାଜନୈତିକ ଇତିହାସକୁ ଆପଣ ଯଦି ଦେଖିବେ, କେତେଥର ଦଳ ପରିବର୍ତ୍ତନ କରିଛନ୍ତି, କୋଉ ଦଳରୁ କୋଉଠିକି ଆସିଛନ୍ତି, ଏଠି ବର୍ତ୍ତମାନ କେତେ ନମ୍ବରରେ ପହଞ୍ଚିଲେଣି, ପୁଣି ଆଗାମୀ ଦିନରେ କୁଆଡକୁ ଯିବେ, ସେ ସମ୍ପର୍କରେ ମୋ ଅପେକ୍ଷା ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ଅଧିକ ଜାଣିଛନ୍ତି। ଗୋଟେ ଦଳରେ ରହି ତାକୁ ବ୍ଲାକମେଲିଂ କରିବାର ସେ ଯୋଉ ପ୍ରୟାସ ଜାରି କରିଛନ୍ତି, ତା କେବେ ତାଙ୍କର ଲକ୍ଷ୍ୟରେ ସେ ପହଞ୍ଚି ପାରିବେନି। ବିଗତ ଦିନମାନଙ୍କରେ ସେ ବିଭିନ୍ନ ସ୍ତରରେ ବ୍ଲାକମେଲିଂ କରିଥିଲେ, ଆପଣମାନଙ୍କ ଭିତରୁ ଅନେକ ଗଣମାଧ୍ୟମ ମଧ୍ୟ କରିଥିଲା। ଆଜି ମଧ୍ୟ ସେ ବ୍ଲାକମେଲିଂକୁ ଗୋଟେ ଆୟୁଧ କରିଛନ୍ତି। ବ୍ଲାକମେଲିଂ କରିକି ବ୍ଲାକମେଲିଂ କଲେ ସରକାର କିମ୍ବା ମୁଁ କହି ରଖିବା ପାଇଁ ଚାହୁଁଛି ବିଜୁ ଜନତା ଦଳ ଏଥିରେ କୌଣସି ପ୍ରଭାବିତ ନୁହେଁ, କାରଣ ସମୟ କଣ ସେ କଥା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସାରା ରାଜ୍ୟକୁ ଗସ୍ତ କଲା ଏବଂ ସାରା ରାଜ୍ୟକୁ ଗସ୍ତ କରି ବିଭିନ୍ନ ଅଭିଯୋଗ ଲୋକଙ୍କର ଆଣିଲା, ସେ ଅଭିଯୋଗ ସମାଧାନ ହେଲା। ୟା ଦେହରେ କୋଉଠି ଭୁଲ ରହିଲା ମୁଁ ବୁଝିପାରୁନି। ସୌମ୍ୟବାବୁଙ୍କର କଣ ସେଥିରେ ଅସୁବିଧା ହେଇଗଲା କିମ୍ବା କଣ, ସେ ଲୋକଙ୍କୁ ପଚାରୁନାହାନ୍ତି, ଲୋକ କଣ କହୁଛନ୍ତି। ଆମେ ଏ ଘଟଣାକୁ ସୌମ୍ୟ ଯୋଉ ମନ୍ତବ୍ୟ ଲେଖୁଛନ୍ତି କିମ୍ବା କହୁଛନ୍ତି ତାକୁ ତ ନିଶ୍ଚିତ ଭାବରେ ବିରୋଧ କରୁଛୁ। ଏ ଜିନିଷ ଆଦୌ ଠିକ ନୁହେଁ, ସାଧାରଣ ଜନତା ମଧ୍ୟ ଗ୍ରହଣ କରିବେନି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତ ପଲିଟିକାଲ ବୟାନବାଜିର ଉତ୍ତର ଦେଇପାରିବନି। ସିଏ ଯୋଉ ପ୍ରଶ୍ନ ଗୁଡ଼ିକ ପଚାରୁଛନ୍ତି, ମାନେ ମୋର କହିବା କଥା, ଗୋଟେ ପଥରକୁ ଢେଲା ମାରିଲେ ସେ ପଥରଟା ପୁଣି ରିବାଉଣ୍ଡ ହେଇକିରି ତାଙ୍କ ଉପରେ ପଡେ, ସେଇଆ ହିଁ ପ୍ରତିଫଳନ ହବ। ଏବଂ ମୁଁ କହିବି ଏଇ ଯୋଉ ବ୍ଲାକମେଲିଂ କରିବା କିମ୍ବା ରାଜନୈତିକ କିଛି ସଂକୀର୍ଣ୍ଣତାକୁ ନେଇକିରି ଚାଲିବା, ଏଇଟା ଆଦୌ ଠିକ ହଉନି। ଆପଣମାନେ ଅନୁଭବ କରିପାରୁନାହାନ୍ତି କଣ କରାହଉଛି ସେ କଥା। ଦଳ କଣ କେତେବେଳେ ଠିକଣା ସମୟରେ କୋଉ ନିଷ୍ପତ୍ତି ନବ, ଦଳର ଆମର ସଭାପତି ଅଛନ୍ତି ନବ ସେ କଥା। କିନ୍ତୁ ଦଳର ଜଣେ ସାଧାରଣ ସୈନିକ ହିସାବରେ ମୋର ବ୍ୟକ୍ତିଗତ ମତାମତ ଏଇଟା।
ଏ ସମ୍ପର୍କରେ ସିଧା ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଜଗଦୀଶ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସୌମ୍ୟଙ୍କୁ ନେଇ ବଡ଼ ଟେନସନରେ ବିଜେଡି।
ବିଲକୁଲ ଭବାନୀ, ଆମେ ଯଦି ପୁରା ବାଇଟ୍ ଟିକେ ଶୁଣିବା ଅତନୁ ସବ୍ୟସାଚୀ ନାୟକର, ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ, ସିଏ ଯୋଉ ମନ୍ତବ୍ୟ ଦେଇଛନ୍ତି ତାରେ ଦୁଇଟି ସାରମର୍ମ ରହିଛି। ଗୋଟିଏ ହେଉଛି ସେ କେତେ ଦଳ ପରିବର୍ତ୍ତନ କରି ବିଜେଡି ଆସିଛନ୍ତି ଏବଂ ଆଗକୁ ସେ କୋଉ ଆଡ଼କୁ ଯାଉଛନ୍ତି ତାହା ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଦ୍ୱିତୀୟ କଥାଟି ହେଲା ଯେ ପଥରକୁ ଢେଲା ମାଇଲେ ତାହା ପୁଣି ରିବାଉଣ୍ଡ କରିକି ନିଜକୁ କ୍ଷତି କରିବ। ଅର୍ଥାତ୍ କୋଉଠି ନା କୋଉଠି ଏଇ ଯୋଉ ଦୁଇଟି କଥା ଅତନୁ ସବ୍ୟସାଚୀ ନାୟକର ତାହା କିଛି ସୂଚନା ଦଉଛି ଏବଂ ହୁଏତ ସୌମ୍ୟ ପଟ୍ଟନାୟକ ଆଉ ବିଜେଡି ନାହାନ୍ତି ବା ଏହାକୁ ଗ୍ରହଣ କରିନେଇଛି ବିଜେଡି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ବିଜେଡି ଘେରୁଛି ସୌମ୍ୟ ପଟ୍ଟନାୟକକୁ, ଏବଂ ଘେରିବା ମଧ୍ୟ ସ୍ୱାଭାବିକ, କାରଣ ବିଜେଡିର ପ୍ରମୁଖ ବିଦ୍ରୋହୀ ବିଧାୟକ ଭାବେ ସେ ଉଭା ହେଲେଣି। ତେଣୁକରି ସୌମ୍ୟ ପଟ୍ଟନାୟକକୁ ଘନ ଘନ ଆଟାକ୍ ମଧ୍ୟ କରୁଛି ବିଜେଡି। ଗତକାଲି ଆମେ ଦେଖିଛେ ଅରୁଣ ସାହୁ କରିଛନ୍ତି, ନୟାଗଡ଼ ଜିଲ୍ଲାର ଟାଣୁଆ ପୂର୍ବର ମନ୍ତ୍ରୀ ଥିଲେ ଏବଂ ସେ ନେତା ମଧ୍ୟ ଅଛନ୍ତି, ଏବଂ ଯେହେତୁ ଖଣ୍ଡପଡ଼ା ମଧ୍ୟ ତାଙ୍କରି ଜିଲ୍ଲାରୁ ଆସୁଛି, ସେ ମଧ୍ୟ ଟାର୍ଗେଟ କଲେ। ଆଜି ଅତନୁ ସବ୍ୟସାଚୀ ନାୟକ ସେ ମଧ୍ୟ ଟାର୍ଗେଟ କରୁଛନ୍ତି ଏବଂ ଏ କଥା କୁହାଯାଉଛି ଯେ ସେ ବ୍ଲାକମେଲିଂ କରୁଛନ୍ତି, ଅର୍ଥାତ୍ ଦଳରେ ରହି ଦଳ ବିରୋଧରେ ସେ ବ୍ଲାକମେଲିଂ କରୁଛନ୍ତି, ଯାହା ତାଙ୍କର ରାଜନୈତିକ ସ୍ୱାର୍ଥ ଥିଲା ତାହା ହାସଲ ହୋଇପାରୁନି, ଏ ଅଭିଯୋଗ ଆଣୁଛି ବିଜେଡି। ଏବଂ ଯଦି ଅତନୁ ସବ୍ୟସାଚୀ ନାୟକଙ୍କର ପ୍ରତିକ୍ରିୟାକୁ ଆଉ ଟିକେ ଭଲ ଭାବରେ ଦେଖିବା, ତାହେଲେ କୋଉଠି ନା କୋଉଠି ବର୍ତ୍ତମାନ ଦଳ ଭିତରେ ସ୍ପଷ୍ଟତା ଆସିଗଲାଣି। ହାଇକମାଣ୍ଡ ବୋଧହୁଏ ଅନୁଭବ କଲେଣି ଯେ ଆଉ ହୁଏତ ସୌମ୍ୟ ପଟ୍ଟନାୟକ ଦଳରେ ରହିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏ ସଂକେତ ବୋଧେ କୋଉଠୁ ନା କୋଉଠୁ ମିଳି ସାରିଲାଣି। ତେଣୁକରି ଯଦି ଦେଖିବା ତାହେଲେ ସମ୍ପୂର୍ଣ୍ଣ ଘଟଣାକୁ ଯେ ଗତକାଲିଠାରୁ ଘନ ଘନ ଆଟାକ୍ ମଧ୍ୟ କରାଯାଉଛି।
ବିଜେଡି ପକ୍ଷରୁ ଏବଂ ଘେରି ମଧ୍ୟ କରାଯାଉଛି ସୌମ୍ୟରଞ୍ଜନ ପଟ୍ଟନାୟକକୁ। କିନ୍ତୁ ସୌମ୍ୟ ପଟ୍ଟନାୟକକୁ ଯେତେବେଳେ ଆମେ ବର୍ତ୍ତମାନ ପ୍ରତିକ୍ରିୟା ପାଇଁ ଫୋନ କରିଥିଲୁ, ସେ କହିଥିଲେ ଠିକ୍ ଅଛି, ଏ ପ୍ରତିକ୍ରିୟା ଯଦି ସେମାନେ ଦଉଛନ୍ତି ମୋର ପ୍ରତିକ୍ରିୟା କ'ଣ ରହିବ ମୁଁ ଆଗାମୀ ଦିନରେ କହିବି, କିଛି ସମୟ ପରେ କହିବି। କିନ୍ତୁ ବର୍ତ୍ତମାନ ସେ ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଗତକାଲି ଯେଉଁ ପ୍ରତିକ୍ରିୟାଟି ଦେଇଛନ୍ତି, ସେ କହିଛନ୍ତି ଯେ ଯେଉଁମାନେ ଏଭଳି ମତ ମନ୍ତବ୍ୟ ଦଉଛନ୍ତି ସେମାନେ ନିଜର ଅସହାୟତାକୁ ପ୍ରକାଶ କରି ଏଭଳି ମନ୍ତବ୍ୟ ଦଉଛନ୍ତି।